ରାଧେ କୃଷ୍ଣା। ମହାଶିବରାତ୍ରରେ ଆପଣଙ୍କର କିପରି ମନସ୍କାମନା ପୂରଣ ହେବ? ନନ୍ଦୀ ମହାରାଜଙ୍କର କର୍ଣ୍ଣରେ ଆପଣ ଏପରି କୁହନ୍ତୁ, ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ଏ ପୁଣି ଶାସ୍ତ୍ରରେ ଉଲ୍ଲେଖ ଅଛି। ପ୍ରତ୍ୟେକ ଭକ୍ତ ମହାଦେବଙ୍କୁ ଉପବାସ କରନ୍ତି, ମହାଦେବଙ୍କୁ ପ୍ରାପ୍ତ କରିବା ଲାଗି ମାନସିକ ବ୍ରତ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ତାଙ୍କୁ କୌଣସି ବି ବ୍ରତ ମାନସିକର ସୁଫଳ ବିଲକୁଲ ବି ପ୍ରଦାନ ହୋଇପାରୁନାହିଁ। ଏହାର ପ୍ରକୃତ କାରଣ ହେଉଛି ଆମେ ଶାସ୍ତ୍ର ଅନୁଷ୍ଠାନରେ କୌଣସି ବି କାର୍ଯ୍ୟ କରିପାରୁନାହୁଁ, ସେଥିପାଇଁ ଆମର ବିଲକୁଲ ବି ମନସ୍କାମନା ପୂରଣ ହେଉନାହିଁ। ଶାସ୍ତ୍ରରେ ଯାହା ବି କିଛି ଉଲ୍ଲେଖ ଅଛି, ଠିକ୍ ସେପରି କରିବା ଦ୍ୱାରା ମହାଦେବ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ଦେବଦେବ ମହାଦେବ ସବୁ ଦେବ ଆଉ ସବୁ ଦେବତା ଠାରୁ କିଛି ଅଲଗା ହୋଇଥାନ୍ତି। ଭକ୍ତମାନଙ୍କର ଦୁଃଖ କଷ୍ଟକୁ ଜଲ୍ଦି ହିଁ ଆସି ସବୁକିଛି ପୂରଣ କରିଥାନ୍ତି ଆଉ ସମସ୍ୟାକୁ ଦୂର ମଧ୍ୟ କରିଥାନ୍ତି। ମହାଦେବ ପ୍ରକୃତରେ ଯେକୌଣସି ଦୁଃଖ କଷ୍ଟ ଜଞ୍ଜାଳ ଥିବ ନା, ସବୁକିଛିକୁ ଦୂର କରିଥାନ୍ତି ଦେବଦେବ ମହାଦେବ। ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ ହେଉଛି ନନ୍ଦୀ ମହାରାଜା, ଅତ୍ୟନ୍ତ ପ୍ରିୟ ପୁତ୍ର ମଧ୍ୟ। ସେଥିପାଇଁ ତ ଶାସ୍ତ୍ରରେ ଉଲ୍ଲେଖ ଅଛି, ନନ୍ଦୀ ମହାରାଜଙ୍କ କର୍ଣ୍ଣରେ ଏପରି କହିବା ଦ୍ୱାରା ମହାଦେବଙ୍କୁ ତୁରନ୍ତ ହିଁ ଶୁଭାଯାଉଛି ଆଉ ସାଙ୍ଗେ ସାଙ୍ଗେ ଆସି ସେହି ଭକ୍ତର ମନସ୍କାମନା ପୂରଣ କରିଥାନ୍ତି। ଦେବଦେବ ମହାଦେବ ବିଲକୁଲ ବି ଜାଣିପାରୁନାହାନ୍ତି, ତାଙ୍କର ଯେକୌଣସି ଭକ୍ତ ଯଦି ମହାଦେବକୁ ସନ୍ତୁଷ୍ଟ କରିବା ଲାଗି ଯେକୌଣସି ତପସ୍ୟା ଆଉ ଯେକୌଣସି ବି ମନ୍ତ୍ର, ଯେକୌଣସି ବି ଉପବାସକୁ ପ୍ରାର୍ଥନା କରୁଛନ୍ତି, ମହାଦେବ ଖାଲି ଗୋଟିଏ କଥା ହିଁ ଜାଣିଛନ୍ତି, ଭକ୍ତମାନେ ଯେକୌଣସି ବି ବରକୁ ମୋତେ ତତ୍କ୍ଷଣ ହିଁ ମାଗିବେ, ମୁଁ ତାକୁ ଜଲ୍ଦି ହିଁ ପୂରଣ କରିଦେବି। ସେହି ବର ଛୋଟ ଥାଉ ବା ବଡ଼ ଥାଉ, ମୁଁ ତାକୁ ନିଶ୍ଚିତ ଭାବରେ ପ୍ରଦାନ କରିବି। ପ୍ରତ୍ୟେକ ଦେବୀ ଆଉ ଦେବତାମାନେ ମହାଦେବଙ୍କ ପରି ଅତ୍ୟନ୍ତ ଭୋଳା ହୋଇନଥାନ୍ତି ଆଉ ନିଜ କର୍ମ ଅନୁଷ୍ଠାନରେ ସେମାନେ ବର ପ୍ରଦାନ କରିଥାନ୍ତି। ସେଥିପାଇଁ ତ କହୁଛନ୍ତି, ଦେବଦେବ ମହାଦେବ ଗୋଟିଏ ଏକ ଏମିତିକା ଈଶ୍ୱର, ଯାହା ବି ବର ଆମେ ତାଙ୍କୁ ମାଗିଲେ ଦ୍ୱାରା ସବୁକିଛିକୁ ଆମର ପୂରଣ କରିଥାନ୍ତି। ମନସ୍କାମନାକୁ ପୂରଣ କରିବା ସଙ୍ଗେ ସଙ୍ଗେ ବରକୁ ମଧ୍ୟ ପ୍ରଦାନ କରିଥାନ୍ତି। ସେଥିପାଇଁ ପ୍ରତ୍ୟେକ ଭକ୍ତମାନେ ମହାଶିବରାତ୍ରିକୁ ପାଳନ କରିଥାନ୍ତି, ଉପବାସ କରିଥାନ୍ତି ଆଉ ସାରା ରାତ୍ରି ଅନିଦ୍ରା ରହି ଭଗବାନ ଭୋଳାଶଙ୍କର ପାଇଁ ଦୀପ ଦାନ କରିଥାନ୍ତି ଆଉ ସେହି ଦୀପର ଦାନର ଫଳ ତାଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେଇପାରୁଛି। ଆମେ ଯେତେବେଳେ ମହାଦେବ ମନ୍ଦିରକୁ ଗମନ କରୁଛନ୍ତି, ଆମକୁ ଜାଣିବା ବହୁତ ଜରୁରୀ ଅଟେ କି ଯେତେବେଳେ ଆମେ ମନ୍ଦିରକୁ ଯାଉଛନ୍ତି, ଆମକୁ କିପରି ପୂଜା ଆରାଧନା କରିବାକୁ ପଡ଼ିବ। ମହାଦେବଙ୍କର ଶାସ୍ତ୍ରରେ ଉଲ୍ଲେଖ ଥିବା ଠିକ୍ ଏପରିକା କରିବା ଦ୍ୱାରା ଆମକୁ ଆମର ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ଆମର ଆମ ପରିବାରର ବହୁତ ମଙ୍ଗଳ ହୋଇଥାନ୍ତି। କିଛି ବ୍ୟକ୍ତି ଅଛନ୍ତି, ଶାସ୍ତ୍ର ଅନୁଷ୍ଠାନରେ କାମ ବା କାର୍ଯ୍ୟ କରୁନାହାନ୍ତି, ମହାଦେବଙ୍କ ପାଇଁ ଉପବାସ ବ୍ରତ ରଖୁଛନ୍ତି ସତ, କିନ୍ତୁ ତାଙ୍କୁ କୌଣସି ବି ଶୁଭଫଳ ବା ମନସ୍କାମନା ପୂରଣ ହେଉନାହିଁ ଆଉ ସେଥିପାଇଁ ସେମାନେ ଅତ୍ୟନ୍ତ ଦୁଃଖିତ, କଷ୍ଟ ଆଉ ଜଞ୍ଜାଳରେ ରହୁଛନ୍ତି। କିନ୍ତୁ ଶାସ୍ତ୍ର ଅନୁଷ୍ଠାନରେ ଆମେ ଯେକୌଣସି ବି କାର୍ଯ୍ୟ କରିବା, ଆମର ସବୁ ସାଙ୍ଗେ ସାଙ୍ଗେ ମନସ୍କାମନା ପୂରଣ ହୋଇଥାଏ। ତ ଚାଲନ୍ତୁ ଜାଣିବା, ମହାରାଜ ନନ୍ଦୀଙ୍କ କର୍ଣ୍ଣରେ ଆପଣ କିପରି ଭାବରେ କହିଲେ ମହାଦେବ ଅତ୍ୟନ୍ତ ଶୀଘ୍ର ଆପଣଙ୍କର ମନସ୍କାମନାକୁ ପୂରଣ କରିଥାନ୍ତି। ମହାଦେବ ଯେଉଁ ସ୍ଥାନରେ ମଧ୍ୟ ଥାଆନ୍ତି, ସେହି ସ୍ଥାନରେ ନନ୍ଦୀ ମଧ୍ୟ ଥାଆନ୍ତି। ଯେତେବେଳେ ମହାଦେବ ଅନ୍ୟ କୌଣସି ବି ସ୍ଥାନକୁ ଗମନ କରିଥାନ୍ତି, ନନ୍ଦୀ ମଧ୍ୟ ତାଙ୍କ ପଛେ ପଛେ ଚାଲିଯାଆନ୍ତି। କାହିଁକି ନା କହିଥାନ୍ତି, ଯେଉଁ ସ୍ଥାନରେ ମୋ ପ୍ରଭୁ ଥାଆନ୍ତି ସେହି ସ୍ଥାନକୁ ମୁଁ ନିଶ୍ଚିତ ଭାବରେ ଯିବି, ଆଉ ଯେଉଁ ସ୍ଥାନରେ ମୋ ପ୍ରଭୁ ନାହାନ୍ତି ମୁଁ ସେହି ସ୍ଥାନରେ କିପରି ଭାବରେ ରହିପାରିବି? ଠିକ୍ ଯେମିତିକା ମହାଦେବ କୈଳାସରେ ଥିଲେ, ନନ୍ଦୀ ମହାରାଜ ମଧ୍ୟ କୈଳାସରେ ଥାଆନ୍ତି। ଯେତେବେଳେ ମହାଦେବ କୌଣସି ଶ୍ମଶାନ ଘାଟରେ ଥାଆନ୍ତି, ତପସ୍ୟାରେ ଲୀନ ଥାଆନ୍ତି, ସେତେବେଳେ ମଧ୍ୟ ମହାଦେବଙ୍କର ପାଖରେ ହିଁ ନନ୍ଦୀ ଶ୍ମଶାନ ଘାଟରେ ଥାଆନ୍ତି। ସେଥିପାଇଁ ତ ମହାଦେବ ନନ୍ଦୀ ମହାରାଜକୁ ନିଜର ପୁତ୍ର ବୋଲି ମାନନ୍ତି ଆଉ ନିଜର ବଡ଼ ଭକ୍ତ ମଧ୍ୟ ମାନିଥାନ୍ତି। ସେଥିପାଇଁ ନନ୍ଦୀ ଅତ୍ୟନ୍ତ ଖୁସି ହୋଇଥାନ୍ତି। ନନ୍ଦୀ ମହାରାଜ ନିଜ ମାତା ପିତା, ନିଜ ଘର, ନିଜ ଗାଁକୁ ଛାଡ଼ି ମହାଦେବଙ୍କୁ ବିଲକୁଲ ବି ଭୁଲି ପାରୁନାହାନ୍ତି। ଯେତେବେଳେ ନନ୍ଦୀଙ୍କର ବାପା ମା ନନ୍ଦୀକୁ ଆଉ ମହାଦେବଙ୍କୁ ଅଲଗା କରିଲେ, କାହିଁକି ନା ତାଙ୍କ ପୁତ୍ରର ଭବିଷ୍ୟତ ପାଇଁ ମହାଦେବଙ୍କୁ ଗୁହାରି କରିଲେ। ଆଉ ମହାଦେବ ମଧ୍ୟ କହିଲେ କି ଏହି କ୍ଷଣି ହିଁ ନନ୍ଦୀକି ତୁମ ସାଥିରେ ନେଇଯାଅ ଆଉ ତାଙ୍କର ଭବିଷ୍ୟତ ଗଠନ କର। ଠିକ୍ ଏପରି ନିଜ ମାତା ପିତା ସାଥିରେ ନନ୍ଦୀ ଚାଲିଗଲେ ସତ, କିନ୍ତୁ ତାଙ୍କର ପ୍ରାଣ, ତାଙ୍କର ମନ, ତାଙ୍କ ହୃଦୟ କେବଳ ମହାଦେବଙ୍କ ପାଖରେ କୈଳାସରେ ହିଁ ଛାଡ଼ିଗଲେ। ଆଉ ତାଙ୍କ ପୁରା ଶରୀର ତାଙ୍କ ମା ଆଉ ତାଙ୍କ ବାପା ସାଥିରେ, ଅର୍ଥାତ୍ ତାଙ୍କ ପିତା ମାତାଙ୍କ ସାଥିରେ ଚାଲିଗଲେ। ଯେତେବେଳେ ତାଙ୍କ ମାତା ପିତା ଦେଖିଲେ କି ତାଙ୍କ ନିଜ ପୁତ୍ର ମହାଦେବଙ୍କ ବିନା ବିଲକୁଲ ବି କୌଣସି ସ୍ଥାନରେ ରହିପାରିବେ ନାହିଁ, ମହାଦେବ ତାଙ୍କର ଆତ୍ମା, ତାଙ୍କର ପ୍ରାଣ ଆଉ ତାଙ୍କ ହୃଦୟ ଯେତେବେଳେ ଜାଣିପାରିଲେ, ଆଉ ସାଙ୍ଗେ ସାଙ୍ଗେ ଆସି ନନ୍ଦୀକୁ ମହାଦେବଙ୍କର ପାଖରେ ଛାଡ଼ିଦେଲେ ଆଉ କହିଲେ କି ଆଜିଠାରୁ ଇଏ ହେଉଛି ଆମ ପୁତ୍ର ନୁହଁ, ବରଂ ତୁମ ପୁତ୍ର। ତୁମକୁ ଛାଡ଼ି କୌଣସି ବି କ୍ଷଣରେ ନନ୍ଦୀ ମହାରାଜା ରହିପାରିବେ ନାହିଁ। ଏହି କ୍ଷଣେ ହିଁ ତୁମେ ଆମ ପୁତ୍ରକୁ ତୁମ ପୁତ୍ର ରୂପରେ ଗ୍ରହଣ କର, ଆଉ ତୁମେ ଯେଉଁ ସ୍ଥାନରେ ମଧ୍ୟ ରହିବ ସେ ସ୍ଥାନରେ ନନ୍ଦୀ ମହାରାଜ ମଧ୍ୟ ରହିବେ। ଏମିତି କହିବାରୁ ମହାଦେବ କହିଲେ କି ନନ୍ଦୀ ମହାରାଜ ହେଉଛି ମୋର ସବୁଠାରୁ ଭଲ ପୁତ୍ର, ଆଉ ମୁଁ ତାକୁ କୌଣସି ବି ସ୍ଥାନରେ ଏକଲା ଛାଡ଼ିବି ନାହିଁ। ଆଉ ଇଏ ହେଉଛି ମୋର ପରମ ଭକ୍ତ। ମୁଁ ଯେକୌଣସି ସ୍ଥାନରେ ମଧ୍ୟ ରହିବି, ନନ୍ଦୀ ମହାରାଜ ମଧ୍ୟ ମୋ ପାଖରେ ରହିବେ। ଠିକ୍ ଏପରିକା ନନ୍ଦୀଙ୍କ ବାପା ମାଆଙ୍କୁ କଥା ଦେଇଥିବା କାରଣରୁ ନନ୍ଦୀ ମହାରାଜ ମଧ୍ୟ ଭଗବାନ ଶିବଙ୍କୁ ନିଜର ପ୍ରଭୁ, ନିଜର ପିତା ଆଉ ନିଜର ପ୍ରଭୁ ବୋଲି ମାନି ତାକୁ ପୂଜା ଆରାଧନା କରିଥାନ୍ତି, ଯେକୌଣସି ସ୍ଥାନରେ ମଧ୍ୟ ରହିଥାନ୍ତି। ନନ୍ଦୀ ମହାରାଜଙ୍କର ଏତେ ବଡ଼ ମନ ବୋଲି ଯେତେବେଳେ ଜାଣିଲେ ଭଗବାନ ମହାଦେବ, ସେତେବେଳେ ହିଁ ବର ପ୍ରଦାନ କରିଦେଲେ। ଯେଉଁ ଭକ୍ତ ମୋତେ ପୂଜା ଆରାଧନା କରିବା ଲାଗି ମୋ ପାଖକୁ ଆସୁଥିବ, ସେହି ସାଙ୍ଗେ ସାଙ୍ଗେ ଯଦି ତୋରି କର୍ଣ୍ଣରେ, ତୋ କର୍ଣ୍ଣରେ ତାଙ୍କର ସବୁ ମନସ୍କାମନା ଯଦି କହିବ, ତାହେଲେ ସାଙ୍ଗେ ସାଙ୍ଗେ ମୁଁ ତାଙ୍କର ମନସ୍କାମନା ପୂରଣ କରିଦେବି। ଏପରି ଭାବରେ ବରଦାନ ଦେଇ ତାଙ୍କେ କୈଳାସକୁ ଚାଲି ଯାଇଥିଲେ। ନନ୍ଦୀ ମହାରାଜ ଅତ୍ୟନ୍ତ ଖୁସି ହୋଇଯାଇଥିଲେ। ଠିକ୍ ଯେପରି ଯେତେବେଳେ ମା ପାର୍ବତୀ ମା ମହାଦେବଙ୍କୁ ପ୍ରାପ୍ତ କରିବା ଲାଗି ମହାଦେବକୁ ନିଜର ସ୍ୱାମୀ ରୂପେ ଗ୍ରହଣ କରି ନିଜ ସ୍ୱାମୀ ପାଖକୁ ଆସିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ମଧ୍ୟ ନନ୍ଦୀ ମହାରାଜା ମାତା ପାର୍ବତୀଙ୍କୁ କହିଥିଲେ କି ହେ ମାତେ, ମହାଦେବଙ୍କର ଆଶୀର୍ବାଦ କୃପା ମୋତେ ପ୍ରାପ୍ତ ହୋଇଛି, ବରଦାନ ମଧ୍ୟ ପ୍ରାପ୍ତ ହୋଇଛି। ଯେକୌଣସି ବି ଭକ୍ତ ମହାଦେବଙ୍କୁ ପ୍ରାପ୍ତ କରିବା ଲାଗି ମୋ କର୍ଣ୍ଣରେ ତାଙ୍କର ମନସ୍କାମନା ପୂରଣ କରିବା ପାଇଁ ଯାହା ବି କିଛି ଇଚ୍ଛୁତ ଥିବ, ମୋ କର୍ଣ୍ଣରେ କହିବା ଦ୍ୱାରା ମହାଦେବଙ୍କ ପାଖରେ ପହଞ୍ଚିଯିବ। ମହାଦେବଙ୍କର ମନ୍ଦିରକୁ ନ ଗଲେ ମଧ୍ୟ ମହାଦେବ ତାଙ୍କର ମନସ୍କାମନା ପୂରଣ କରିଦେବେ। ସେଥିପାଇଁ ତୁମର ଯାହା ବି କିଛି ମନରେ ରହିଛି, ସାଙ୍ଗେ ସାଙ୍ଗେ ମୋ କର୍ଣ୍ଣରେ କହିଦିଅ ଆଉ ଏହି କ୍ଷଣେ ହିଁ ମହାଦେବଙ୍କ ପାଖକୁ ଯାଅ, ଦେଖିବେ ମହାଦେବ ଅତ୍ୟନ୍ତ ଖୁସି ହୋଇଯିବେ। ସେହି କ୍ଷଣେ ହିଁ ମା ପାର୍ବତୀ ମା ଅତ୍ୟନ୍ତ ସନ୍ତୁଷ୍ଟ ହୋଇଗଲେ ଆଉ ନନ୍ଦୀକୁ ତାଙ୍କ ପୁତ୍ର ଆଉ ତାଙ୍କର ନିଜର ଭକ୍ତ ହୋଇଥିବାରୁ ତାଙ୍କ କର୍ଣ୍ଣରେ ଯାଇ ତାଙ୍କ ମନସ୍କାମନା କଥା କହିଥିଲେ, ଯେମିତିକା ମହାଦେବ ମୋତେ ପ୍ରାପ୍ତ ହେଇଯାଉ, ଏହି ଗୋଟିଏ ଶବ୍ଦ ମୋର ପୂରଣ ହେଇଯାଉ, ମହାଦେବ ମୋତେ ଅତ୍ୟନ୍ତ ଶୀଘ୍ର ନିଜର ଅର୍ଦ୍ଧାଙ୍ଗିନୀ, ନିଜର ପତ୍ନୀ ବୋଲି ସ୍ୱୀକାର କରନ୍ତୁ। ଠିକ୍ ଏପରି ମା ପାର୍ବତୀ ମା କହିଥିବାରୁ ମହାଦେବଙ୍କର କର୍ଣ୍ଣରେ ବାଜିଥିଲା। ଠିକ୍ କିଛି ଦିନ ପରେ ମହାଦେବ ଅତ୍ୟନ୍ତ ଶୀଘ୍ର ମାତା ପାର୍ବତୀଙ୍କୁ ସ୍ୱୀକାର ମଧ୍ୟ କରିଥିଲେ। ସେହି ଦିନଠାରୁ ପ୍ରତ୍ୟେକ ଭକ୍ତ ଯେତେବେଳେ ମନ୍ଦିର ଗମନ କରନ୍ତି, ମହାଦେବଙ୍କୁ ପୂଜା ଆରାଧନା କରନ୍ତି, କିନ୍ତୁ ନନ୍ଦୀଙ୍କ କର୍ଣ୍ଣରେ ନିଜର ମନସ୍କାମନା ପୂରଣ କରିବା ଲାଗି କର୍ଣ୍ଣରେ କହିଦିଅନ୍ତି। ସେଥିପାଇଁ ପ୍ରତ୍ୟେକ ଭକ୍ତମାନଙ୍କର ମନସ୍କାମନା ପୂରଣ ହୋଇଥାଏ। ଏହା ଥିଲା କିଛି ଶାସ୍ତ୍ରୀୟ କଥା। ତ ଚାଲନ୍ତୁ ଏବେ ଜାଣିବା ସ୍ତ୍ରୀ ଲୋକମାନେ ଆଉ ପୁରୁଷ ଲୋକମାନେ କେଉଁ କର୍ଣ୍ଣରେ କହିବା ଦ୍ୱାରା ମହାଦେବ ପ୍ରକୃତରେ ଜାଣିପାରିବେ ଆଉ ତାଙ୍କର ମନସ୍କାମନା ଅତ୍ୟନ୍ତ ଶୀଘ୍ର ପୂରଣ କରିଦେବେ। ଚାଲନ୍ତୁ ଏହି ବିଷୟରେ ଜାଣିବା ଆଉ କିପରି ଭାବରେ ଆପଣ ଜଣାଇବେ ଯାହାଦ୍ୱାରା ମହାଦେବ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଯିବେ। 2025 ମହାଶିବରାତ୍ରରେ ଆପଣମାନେ ମନ୍ଦିରକୁ ନିଶ୍ଚିତ ଭାବରେ ଗମନ କରିବେ। ମହାଦେବଙ୍କୁ ସନ୍ତୁଷ୍ଟ କରିବା ଲାଗି ପୂଜା ଆରାଧନା କରିବେ, ଉପବାସ ରହିବେ ଆଉ ରାତ୍ର ଅନିଦ୍ରା ରହି ଦୀପକୁ ମଧ୍ୟ ଦାନ କରିବେ। ମହାଦେବ ପାଖରେ ନନ୍ଦୀ ମହାରାଜା ଥାଆନ୍ତି ଆଉ ଏହି ଶିବରାତ୍ରିରେ ମା ମଧ୍ୟ ଆମ ପାଖକୁ ଆସିଥାନ୍ତି। କୁହାଯାଉଛି କି ଶିବପୁରାଣ ଅନୁଷ୍ଠାନରେ ଉଲ୍ଲେଖ ଅଛି, ମହାଦେବଙ୍କ ସାଥିରେ ମା ପାର୍ବତୀ ମା ମଧ୍ୟ ଆସିଥାନ୍ତି। ସେହି କାରଣରୁ ଆମର ବହୁତ କିଛି ମନସ୍କାମନା ପୂରଣ ହୋଇଥାଏ ଆଉ ବର ବି ମଧ୍ୟ ପ୍ରଦାନ ହୋଇଥାଏ।
ମହାଦେବଙ୍କ ମନ୍ଦିରକୁ ଯେତେବେଳେ ଗମନ କରୁଛନ୍ତି ପ୍ରତ୍ୟେକ ଭକ୍ତମାନେ, ଆପଣମାନେ ମନେ ରଖନ୍ତୁ, ମହାଦେବଙ୍କ ପାଖରେ ଅର୍ଦ୍ଧ ପରିକ୍ରମା କରନ୍ତୁ। ଏହା କରିବା ଦ୍ୱାରା ବହୁତ ମନସ୍କାମନା ପୂରଣ ହୋଇଥାଏ ଆଉ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ମହାଦେବଙ୍କର ମସ୍ତକ ଉପରେ ଅର୍ଥାତ୍ ଲିଙ୍ଗ ଉପରେ ଆପଣମାନେ ଯେତେବେଳେ ବେଲପତ୍ର, ଅରଖ ଫୁଲ ଆଉ କିଛି କ୍ଷୀର, ଜଳ ବି ମଧ୍ୟ ଅର୍ପଣ କରିବେ। ନନ୍ଦୀ ମହାରାଜଙ୍କ ପାଖରେ ମଧ୍ୟ ବେଲପତ୍ର ଆଉ ଜଳ ନିଶ୍ଚିତ ଭାବରେ ଢାଳି ଦିଅନ୍ତୁ। ଏହା କରିବା ଦ୍ୱାରା ବହୁତ କିଛି ମଙ୍ଗଳ ହୋଇଥାଏ। ବର୍ଷକୁ ଥରେ ଆସୁଛି ମହାଶିବରାତ୍ରି। ବର୍ଷ ସାରା ଆପଣ ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେକୌଣସି ବି ପୂଜା, ଯେକୌଣସି ଉପବାସ ବ୍ରତକୁ ପାଳନ କରିଥିବେ, ଏହି ମହାଶିବରାତ୍ରରେ କେବଳ ଗୋଟିଏ ଦିନ ଉପବାସ ରହି, ବ୍ରତ କରି ଆଉ ସାରା ରାତ୍ର ଅନିଦ୍ରା ରହି ଦୀପକୁ ଦାନ କଲେ ତାଠୁ ଅଧିକ ପୁଣ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ କି ଏହି ମହାଶିବରାତ୍ରକୁ ଅନିଦ୍ରା ରହି ମହାଦେବଙ୍କୁ ସନ୍ତୁଷ୍ଟ କରନ୍ତୁ। ତାଦ୍ୱାରା ଆମର, ଆମ ପରିବାରର ବହୁତ ମଙ୍ଗଳ ହୋଇଥାଏ। ଏ କଥାକୁ ନିଷ୍ଠାର ସହିତ ପାଳନ କରନ୍ତୁ। ମହାଦେବଙ୍କ ମନ୍ଦିରରେ ପ୍ରତ୍ୟେକ ପୁରୁଷ ବା ନାରୀମାନେ ମଧ୍ୟ ଗମନ କରୁଛନ୍ତି। ଏବେ ଚାଲନ୍ତୁ ଜାଣିବା କି ନନ୍ଦୀଙ୍କ କର୍ଣ୍ଣରେ କେଉଁ କର୍ଣ୍ଣରେ ନାରୀ ବା ପୁରୁଷମାନେ କହିବା ଦ୍ୱାରା ମହାଦେବ ଅତ୍ୟନ୍ତ ଶୀଘ୍ର ମନସ୍କାମନାକୁ ପୂରଣ କରିଥାନ୍ତି। ଏବେ ମନେ ରଖନ୍ତୁ କି ପ୍ରତ୍ୟେକ ନାରୀ ବାମ କର୍ଣ୍ଣରେ କହିବା ଦ୍ୱାରା ନନ୍ଦୀଙ୍କର ଅତ୍ୟନ୍ତ ଶୀଘ୍ର ମହାଦେବ ତାଙ୍କ ମନସ୍କାମନାକୁ ପୂରଣ କରିଥାନ୍ତି। ପ୍ରତ୍ୟେକ ନାରୀମାନେ ଯେତେବେଳେ ମହାଦେବଙ୍କ ମନ୍ଦିରକୁ ଗମନ କରୁଛନ୍ତି, ନନ୍ଦୀଙ୍କ କର୍ଣ୍ଣରେ କହିଦିଅନ୍ତୁ, ଦେଖିବେ ସବୁକିଛି ମନସ୍କାମନା ପୂରଣ ହୋଇଯିବେ। ଏବେ ଜାଣିବା ପୁରୁଷମାନେ। ଯେତେବେଳେ ପୁରୁଷମାନେ ମହାଦେବଙ୍କ ମନ୍ଦିରକୁ ଗମନ କରୁଛନ୍ତି ଶିବରାତ୍ରରେ ବା ଜାଗରରେ, ମହାଦେବଙ୍କର ମନ୍ଦିରକୁ ଗଲାବେଳେ ପୂଜା ଆରାଧନା କରନ୍ତୁ ଆଉ ଯେତେବେଳେ ଫେରିବା ବାଟରେ ନିଜ ନିଜର ମନସ୍କାମନା କଥା ନନ୍ଦୀଙ୍କ କର୍ଣ୍ଣରେ କହିଦିଅନ୍ତୁ। ଡାହାଣ କର୍ଣ୍ଣରେ କେବଳ ପୁରୁଷମାନେ କହିବେ ଆଉ ବାମ କର୍ଣ୍ଣରେ ପ୍ରତ୍ୟେକ ସ୍ତ୍ରୀ ବା ପ୍ରତ୍ୟେକ ନାରୀମାନେ କହିବେ। ଏହା କହିବା ଦ୍ୱାରା ମହାଦେବଙ୍କର କର୍ଣ୍ଣରେ ସବୁକିଛି ଶୁଭାଯାଉଛି। ସେଥିପାଇଁ ପ୍ରତ୍ୟେକ ଭକ୍ତଙ୍କର ମନସ୍କାମନା ପୂରଣ ଜଲ୍ଦି ହିଁ ପୂରଣ ହେଇଯାଉଛି। ଏହା ଥିଲା କିଛି ପୁରାଣ କଥା। ଆପଣମାନେ ନିଷ୍ଠାର ସହିତ ପୂଜା ଆରାଧନା କରନ୍ତୁ। ଚାଲନ୍ତୁ ଏବେ ଜାଣିବା କେତେବେଳେ ଆପଣ ନନ୍ଦୀ ମହାରାଜଙ୍କର କର୍ଣ୍ଣରେ କହିବେ, ଯାହା ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ଚାଲନ୍ତୁ ଏବେ ଜାଣିବା। ଯେତେବେଳେ ଆପଣ ମନ୍ଦିରକୁ ଗମନ କରୁଛନ୍ତି, ମହାଦେବଙ୍କୁ ପୂଜା ଆରାଧନା କରୁଛନ୍ତି, ଜଳ, କ୍ଷୀର ଆଉ ଯାହା ବି କିଛି ଭୋଗ ଅର୍ପଣ କରୁଛନ୍ତି, ପୂଜା ଆରାଧନା କରୁଛନ୍ତି, ସେତେବେଳେ ମନେ ରଖନ୍ତୁ, ଆସିବା ବାଟରେ ନନ୍ଦୀଙ୍କ ଯେମିତି ଆପଣ କେବେ ବି ପଛକୁ ବୁଲି, ମହାଦେବଙ୍କୁ ପଛ ବୁଲି କେବେ ବି ଏପରି ଆସନ୍ତୁ ନାହିଁ, ବରଂ ମହାଦେବଙ୍କୁ ମୁଖ କରି ପଛକୁ ପଛକୁ ଆସନ୍ତୁ ଆଉ ନନ୍ଦୀଙ୍କ କର୍ଣ୍ଣରେ କୁହନ୍ତୁ। ପ୍ରଥମେ ହିଁ କହିବେ ଓମ୍ ନମଃ ଶିବାୟ। ତାପରେ ଓମ୍କୁ ଉଚ୍ଚାରଣ କରି କେବଳ 7 ଥର କହିବ। ଆଉ ଆପଣଙ୍କର ସବୁ ମନସ୍କାମନାକୁ ପୂରଣ କରିବା ପୂର୍ବରୁ ପ୍ରଥମେ ମହାଦେବ ଆଉ ମା ପାର୍ବତୀଙ୍କୁ ପ୍ରଣାମ କରିବ। ସେହି କର୍ଣ୍ଣରେ ମା ପାର୍ବତୀ ମା, ମହାଦେବ, ମୋର ପ୍ରଣାମ ସ୍ୱୀକାର କର, ଏମିତି କୁହନ୍ତୁ। ଆଉ କୁହନ୍ତୁ କି ମୋର ସବୁକିଛି ମନସ୍କାମନା ପୂରଣ କରିଦିଅ, କାହିଁକି ନା ଏବେ ମୁଁ ତୁମର ଶରଣକୁ ଆସିଛି, ମୋତେ ନିରାଶ କରନ୍ତୁ ନାହିଁ ଆଉ ମୋର ସବୁକିଛି ମନସ୍କାମନାକୁ ପୂରଣ କରିଦିଅନ୍ତୁ। ଏମିତି କୁହନ୍ତୁ। ଆଉ କୁହନ୍ତୁ କି ହେ ନନ୍ଦୀ ମହାରାଜା, ଦୟାକରି ମୋର ସବୁକିଛି ମନସ୍କାମନାକୁ ପୂରଣ କରିବା ଲାଗି ମହାଦେବଙ୍କ ପାଖରେ ମୋ ଗୁହାରିକୁ ଜଣାଇ ଦିଅନ୍ତୁ। ଏପରି କହି ପ୍ରଣାମ କରି ଆସନ୍ତୁ। ମହାଦେବଙ୍କୁ ଯେପରି ଆପଣ ପୂଜା ଆରାଧନା କରିବେ, ସ୍ପର୍ଶ କରି ତାଙ୍କୁ ପ୍ରଣାମ ଜଣାଇବେ, ଠିକ୍ ସେପରିକା ନନ୍ଦୀ ମହାରାଜଙ୍କୁ ମଧ୍ୟ ଆପଣ ସ୍ପର୍ଶ କରି ପ୍ରଣାମ କରିବେ। ଏହା କରିବା ଦ୍ୱାରା ବହୁତ ଶୁଭ ସଂକେତ ମିଳିଥାଏ, ମନସ୍କାମନା ପୂରଣ ହୋଇଥାଏ, ମଙ୍ଗଳ ମଧ୍ୟ ହୋଇଥାଏ। ଏହା ଥିଲା ବହୁତ ଭଲ କଥା, ଯାହା ଆମେ ପୁରାଣରୁ ଶିଖିପାରିବା। ଏପରି କରିବା ଦ୍ୱାରା ଆମର ସବୁକିଛି ମନସ୍କାମନା ପୂରଣ ହେଇଯାଉଛି। ଏକଥା ଜାଣିବା ବହୁତ ଭକ୍ତମାନଙ୍କର ଜରୁରୀ ଅଟେ, କାହିଁକି ନା ବର୍ଷକୁ ଥରେ ଆସୁଛି ମହାଶିବରାତ୍ର। ଏହି ରାତ୍ରରେ ବହୁତ ପୁଣ୍ୟ ଅର୍ଜନ କରିବାର ଅଛି, କାହିଁକି ନା କେବଳ ମହାଦେବ ହିଁ ଏହି ପୃଥିବୀ ପୃଷ୍ଠକୁ ଆସିନଥାନ୍ତି, ବରଂ ମା ପାର୍ବତୀ ମା ଆଉ ପ୍ରତ୍ୟେକ ଦେବୀ ଆଉ ଦେବତା ମଧ୍ୟ ଆସିଥାନ୍ତି, ପ୍ରତ୍ୟେକ ଭକ୍ତଙ୍କର ପରୀକ୍ଷା କରିଥାନ୍ତି। ପ୍ରକୃତରେ ଭକ୍ତମାନେ ନିଜ ଇଚ୍ଛାରେ ହିଁ ମନ୍ଦିରକୁ ଗମନ କରୁଛନ୍ତି ନା କିଛି ସ୍ୱାର୍ଥ ନେଇ ଯାଉଛନ୍ତି? ସେଥିପାଇଁ ଯେତେବେଳେ ମନ୍ଦିରକୁ ଗମନ କରନ୍ତୁ, ପ୍ରତ୍ୟେକ ଭକ୍ତଙ୍କର ମନସ୍କାମନା ପୂରଣ କରିଦିଅନ୍ତୁ, ଠିକ୍ ଏପରି ମଧ୍ୟ କୁହନ୍ତୁ, ଯାହାଦ୍ୱାରା ମା ପାର୍ବତୀ ମା ଅତ୍ୟନ୍ତ ଖୁସି ହୋଇଯିବେ। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ମହାଦେବ ପାଖରେ ଯେଉଁ ଭକ୍ତ ବା ଯେଉଁ ପୁତ୍ର ଅଛନ୍ତି, ସେହି ପୁତ୍ର ବା ଭକ୍ତ ହେଉଛନ୍ତି ନନ୍ଦୀ ବା ବୃଷଭ। ପ୍ରକୃତରେ ସେହି ନନ୍ଦୀ କିଏ? କାହିଁକି ମହାଦେବ ପାଖରେ ରହୁଛନ୍ତି? ଏହି ନନ୍ଦୀ ପ୍ରକୃତରେ କିଏ, କେଉଁ ଦେବତା ଅଟେ? ଯଦି ଏକଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କାହିଁକି ନା ଶାସ୍ତ୍ରରୁ ଆମକୁ ବହୁତ କିଛି ଶିକ୍ଷା ବା ବହୁତ କିଛି ଜିନିଷ ଶିଖିବାର ଅଛି, ସେ ପୁଣି ଭଗବାନଙ୍କର କଥା। ଭଗବାନଙ୍କର କଥା ଆମେ ଜାଣିବା ସଙ୍ଗେ ସଙ୍ଗେ ବହୁତ ମନୁଷ୍ୟ ମଧ୍ୟ ଜାଣିପାରିବେ। ଆମେ ଜାଣିଲା ପରେ ଆମ ସନ୍ତାନ ମଧ୍ୟ ଆମ ପରମ୍ପରା ହିସାବ କଥା ଜାଣିପାରିବେ। ପ୍ରକୃତରେ ଭଗବାନଙ୍କୁ କାହିଁକି ପୂଜା ଆରାଧନା କରୁଛନ୍ତି, ଏକଥା ମଧ୍ୟ ଆମ ସନ୍ତାନ ମଧ୍ୟ ଜାଣିପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଓମ୍ ନମଃ ଶିବାୟ ଲେଖିଦିଅନ୍ତୁ। କାହିଁକି ନା ଆମେ ହେଉଛନ୍ତି ଭଗବାନ ଶିବଙ୍କର ଭକ୍ତ, ଆଉ ଆମେ ପ୍ରତ୍ୟେକ ଦିନ ଭଗବାନଙ୍କୁ ହିଁ ସୁମରଣ କରିବା ଆଉ ପୂଜା ଆରାଧନା କରିବା। ସେଥିପାଇଁ କମେଣ୍ଟରେ ଓମ୍ ନମଃ ଶିବାୟ ଲେଖିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ।